ପର୍ବତ କାନନ ନନ୍ଦ ନଦୀ ହୋଇ ପାର ଯେ, ନଦୀ ହୋଇ ପାର। ମିଳିଲା ଗୋଟିଏ ଗିରି ଉପରେ ଯାଇ, ସେ ପର୍ବତ ନାମ ବିରୁପକ୍ଷ ଯେ ଅଟଇ ଯେ, ପକ୍ଷ ଯେ ଅଟଇ। ବାଲ୍ମୀକ ତପବନେ ପ୍ରବେଶ ହୋଇଲେ, ଜଳପାନ କରିବାକୁ ଶତ୍ରୁଘ୍ନ ଚଳିଲେ ଯେ। ସୈନ୍ୟଗଣେ, ତୁମେ ଏ ଅଶ୍ୱକୁ ନିରାପଦରେ ଜଗିଥାଅ, ମୁଁ ଜଳପାନ କରି କିଛି ସମୟ ବିଶ୍ରାମ କରୁଛି।
ଆଜ୍ଞା ଆଜ୍ଞା ଯୁବରାଜ, ଆପଣ ଆସନ୍ତୁ ଯୁବରାଜ, ଆପଣ ଆସନ୍ତୁ। କିରେ ମନୁଆ, କିରେ ତୁ ଖାଉ ଖାଉ ଖାଲି କଣ ସବୁ ଖାଇବୁ ଖାଇବୁ ହଉଛୁ? କିରେ ତୁ ଏଇଠି ଥା, ମୁଁ ଟିକେ ଯାଉଛି ସିଆଡ଼େ ମହୁଲି ଫଉଲି କଣ ମିଳୁଥିବ, ନହେଲେ ଟିକେ ସୋସାଡ଼ି ଦେଇ ଆଉଛି। ତୁ ବାପା ମନୁଆ ଏଇଠି ଥା, ମୁଁ ଏଇ ଗଲି ଆଉ ଆସିଲି, ଥା ମୁଁ ଯାଉଛି।
ଆରେ ଭାଇ ଲବ, ଗୁରୁଜୀ ପୁଷ୍ପୋଦ୍ୟାନ ଜଗିବା ପାଇଁ କହିଗଲେ, ଚାଲ ଆମେ ପୁଷ୍ପୋଦ୍ୟାନ ଜଗିବା। ତେବେ ଚାଲ ଭାଇ। ମୁନିଙ୍କ ଦେଶ ଶିରେ ଘେନି ଲବ କୁଶ, ଖେଳ ଖେଳୁ ଥିଲେ ଦୁହେଁ ହୋଇ ହରଷିତ। ଦୁଇ ଭାଇ ଧରି ଧନୁ ଯୋଚି ଶରମାନ, ବୃକ୍ଷ ପର୍ବତକୁ ଲକ୍ଷ୍ୟ କରିଣ ବାହନ। ଛାଡ଼ି ଦିଅନ୍ତେ ସେଇ ଶର ଗରଜନ କରି, ମନ ଠାରୁ ଅତି ବେଗେ ଯାଏ ଆସେ ଫେରି। ବୃକ୍ଷ ଘିରି ଛିଡ଼ି ପଡ଼େ ତାହାଙ୍କର ବାଡ଼େ, ଦେଖିଲେ କଏ କୋଶ ଧରୁଅଛି ବଲି। ଆରେ ଭାଇ ଲବ, ଦେଖିଲଣି ଅଶ୍ୱ କିପରି ଆମ ପୁଷ୍ପୋଦ୍ୟାନ ନଷ୍ଟ କରୁଛି, ଚାଲ ତାକୁ ଧରିବା। ତେବେ ଚାଲ ଭାଇ। ଏହିପରି କଥାବାର୍ତ୍ତା ହେଲେ ଦୁଇ ଭାଇ, ଅଶ୍ୱକୁ ଧରିଲେ ବେଗେ ସ୍ନେହ ଭର ହୋଇ। ଦେଖିଲେ ପତ୍ରକେ ଅଛି ତାହାର ମଥାରେ, ଶିଆଳି ବୃକ୍ଷ ଅଶ୍ୱକୁ ବାନ୍ଧିଲେ ସତ୍ୱରେ।
ସୂର୍ଯ୍ୟଙ୍କ ତାପରେ ଭସ୍ମୀଭୂତ ହେବ ତୀକ୍ଷ୍ଣ ଶର ଯେ ଆମ୍ଭର। ଅନଙ୍ଗ କରେ ଧ୍ୟାନ ବିନାଶୀ ପରମ ପାଦେ ଧ୍ୟାନରେ ଅନଙ୍ଗ କରେ। ପଢି ବୀରପତ୍ର କମ୍ପିଗଲା ଗାତ୍ର କ୍ରୋଧେ ବାଳୁତ କୁମାରରେ। କ୍ଷତ୍ରିକୁଳେ ଜାତ ହୋଇଣ କେହି ତ ଏହା ସହିବେନି କରରେ। ଆମ୍ଭେ କିମ୍ବା ନହୁଁ ବୀରର ସନ୍ତାନ, ନ ଛାଡ଼ିବା ତାର ଅଶ୍ୱରେ। ଦେଖିବା ଯୁଦ୍ଧରେ କେଡ଼େ ବୀର ସହି, ଦେଖିବା ଯୁଦ୍ଧରେ କେଡ଼େ ବୀର ସହି, ଲେଖିଅଛି ଏଡ଼େ ଗର୍ବରେ।
ମନୁ, ମନୁ, ମନୁଆ, କିଏ ମନୁ?
Arriba. Sabor.
ମୋ ମନୁକୁ ମୁଁ ତ ଏଇଠି ଛାଡିକି ଯାଇଥିଲି,
Tres, tres.
ତାକୁ ନେଲା କିଏ?
ଧରି ପକା, ଧରି ପକା, ଧରି ପକା,
କିରେ, ଏଡ଼େ ବଡ ଜଙ୍ଗଲ, ମୁଁ ଏକୁଟିଆ, ମୋ ମନୁକୁ ନେଲା କିଏ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି।
ମନୁ, ମନୁ, ଆରେ ଏ ମନୁ, କୁଆ ଗଲୁ?
ଆଇଲୁ।
ତତେ ଆଉ ଦେବି, ତୁ କଣ ଖା? କିରେ, ଦେବା ଦେବୀ ବୁଲୁଛନ୍ତି ନା କଣ ବା? ନାଇଁ, ମାରିଥିବେ, ତାଙ୍କର ତ ଏଇ ଦୋଷ, ଆଉ ସେ ମାରିଥିବେ।
ଆଇଲୁ।
କିରେ, କିରେ ମେଚଡ଼ ବାଳକେ, କିରେ ମତେ ମାରୁଛ? କିରେ, ମୋ ମନୁ ଏଠି ଥିଲା, ତାକୁ ଦେଖିଛ? କିରେ, କଣ ଏଇ ନଗଦ ଖାଇକି ଆଇଛ କି? ଏଇ ତକ ଚାରି ପକଉଛ? କିରେ, ମୋ ମନୁକୁ ଏଠି ଛାଡ଼ିକି ଯାଇଥିଲି, ଏଇ ଜଙ୍ଗଲ ଭିତରେ ତମେ ଦି ଜଣ ଆଉ ମୁଁ ଏକା। କଣ କହୁଛ, ମୋ ମନୁକୁ ଦେଖିନ? ଆରେ ଏରା କଣ କିରେ, ଚଟନା ଫଟ? ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି, ଆରେ ଜଟି କାଟି ଚୁଟି ହାବୁଡ଼େ ପଡ଼ିଚ ମୋର, ହାବୁଡ଼େ ପଡ଼ିଚ ମୋର, କଣ କରିବି, କଣ କରିବି? ହା ହେ ତମ ଜଟ କାଟିବି। ଆରେ ଜଟି ଜଣା ନାହିଁ ରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଡ, ଆସିଛି ମୁଁ ଏକା ଷଣ୍ଡ। ଆମ୍ଭର ଅଶ୍ୱକୁ ଛାଡ଼, ମୁଁ ନେଇଯିବି। ଆରେ ଜଟି କାଟି ଚୁଟି, ଆରେ ଜଟି କାଟି ଚୁଟି ଭେଟି ମୁଁ ସଙ୍ଗେ ହେ ନ ପାରିଲେ ତୁମ ସଙ୍ଗେ କଣ କରିବି? ନାଇଁ ନାଇଁ, କଣ କରିବି? ହେ ମୁଁ ମୁତି ଦେବି, ମୁତି ଦେବି। ଆରେ ସତ କୁହ ମେଚଡ଼ ବାଳକ, ମୋ ମନୁଆକୁ କୋଉଠି ରଖିଛ?
କି ନାଗିବ ଯେ।
ତମକୁ ମାରିକି ପୁରା ଖେଚଡ଼ କରିଦେବି।
ତୁ ଯୁଦ୍ଧ କରିବୁ?
ଯୁଦ୍ଧ? ତମେ କେତେ ପ୍ରକାର ଯୁଦ୍ଧ ଜାଣିଛ?
ତୁ କେତେ ପ୍ରକାର ଯୁଦ୍ଧ ଜାଣିଛୁ?
ମୁଁ 68 ପ୍ରକାର ଯୁଦ୍ଧ ଜାଣିଛି।
ଧରି ପକା, ଧରି ପକା, ଧରି ପକା।
ତେବେ ଟିକେ କହିଲୁ, ଟିକେ କହିଲୁ।
କହିବି, କାମୁଡ଼ା କାମୁଡ଼ି, ଆମ୍ପୁଡ଼ା ଆମ୍ପୁଡ଼ି, ଛିନା ଛିନି, ଗୋଇଠା ମାରମୁରି ଇତ୍ୟାଦି ଇତ୍ୟାଦି।
ହଁ, ଦେଖିବ। ତେବେ ଚାଲ ଯୁଦ୍ଧ କରିକି ଦେଖିବା।
କୋଉଟା? କାମୁଡ଼ା କାମୁଡ଼ି?
ଆମେ ଧନୁରେ ଯୁଦ୍ଧ କରିବୁ।
ଧନୁ? ହେ ମରା, ମୁଁ ପିଲାଦିନୁ ବାହାରେ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହଁ ହଉ, ଚାଲୁ।
Arriba.
ଆଉ।
ଆଇଲୁ ଆ ଆ ଆ।
ମାଛି ଡାଉ ସବୁରା କଣ ବସି ପଡ଼ିଲେ ବୋଧେ। ପିଲେ ପିଲେ, ତମ ହାତ ଗୁରା ନା ହେରା ଦେଖି ଦେଖି ଟିକେ ଦେଖି। କିରେ କିରେ, ନରମ ହାତ ମାଇଲେ କଣ ଖାଲି ଗରମ ହଉଛି? ନାଇଁ ନାଇଁ, ତମ ହାତ ତମକୁ ଜମା ଛାଡ଼ିବିନି ରେ ପିଲେ। ତମେ ଆମ ଗାଁକୁ ଆସ, ତମ ଗୋଟି ଗୋଟି କରି କଥା ବୁଝି। ମୁଁ ଏଇ ଯାଉଛି, ଆମ ଯୁବରାଜଙ୍କୁ ଡାକିକି ଆଣୁଛି, ସିଏ ତମ କଥା ବୁଝିବେ। ଆମ ଗାଁକୁ ଆସିବ। ଏଇ ଦେଖନ୍ତୁ ଯୁବରାଜ, ଏଇ ମେଞ୍ଚେ କେତେ ଉଠୁଛି ଦେଖ। ତୋ ଆଖି ତାଡ଼ି ଦେବି ଲୋ, ତୋ ଆଖି ତାଡ଼ି ଦେବି। ଦେଖନ୍ତୁ ମହାରାଜ, ଏଇ ଏମାନେ କେମିତି ହଉଛନ୍ତି, ଆମ ମନୁଆକୁ ନେଇ ମତେ କେମିତି ମାରଧର କଲେ। ଆଙ୍କ କଥା ବିଚାର କରନ୍ତୁ।
ଓହୋ, ପ୍ରଭୁ ରାମଚନ୍ଦ୍ରଙ୍କର ରୂପ ଚିହ୍ନ ଗୁଣ ଏମାନଙ୍କ ଶରୀରରେ ଦେଖାଯାଉଛି। ସତେ ମାତା ସୀତାଙ୍କର ଏ ଦୁଇ ବାଳକ। ହେ ସଦୃଶ୍ୟ ମୁନି ତନୟ, କ୍ରୋଧ ସମ୍ଭରଣ କରି ଆମ୍ଭ ଅଶ୍ୱକୁ ବନ୍ଧନ ମୁକ୍ତ କର। ଯଥା ସମୟରେ।
ହେ ରାଜନ, କିଏ ତୁମେ? କେଉଁ ରାଜ୍ୟରେ ତୁମର ଘର? ଏବେ କିନା ଅଶ୍ୱର ମସ୍ତକରେ ଗର୍ଭ ଲିପିପତ୍ର ପଠାଉଛ କାହିଁକି? ଦିଅ ଦିଅ ବୋଲି ଭିକ୍ଷୁକମାନେ ମାଗନ୍ତି। ସଂଗ୍ରାମ କରି ଅଶ୍ୱକୁ ନେଉଛ ନା ବଂଶ କୋଳରେ କଳଙ୍କ ବୋଳୁଛ?
ବାବୁରେ, ତୁମେମାନେ ବାଳକ, ତୁମ ସହ ଯୁଦ୍ଧ କରିବା ପାଇଁ ଅସ୍ତ୍ର ମୋର ପଛଘୁଞ୍ଚା ଦେଉଛି। ମୋ କଥା ମାନ, ମୁକ୍ତ କରି ଯଜ୍ଞ ଅଶ୍ୱ ଫେରିଯାଅ ଜନନୀ କୋଳକୁ। କଟୁତି ବଚନ ଶୁଣି ସୁମିତା ନନ୍ଦନ, କୋମଳ ବଚନ ଶୁଣି କହନ୍ତି ଏ ସ୍ଥାନ। ପିତାମାତାଙ୍କର ନାମ କୁହରେ ବାଳକ, ସୁକମଳ ଶରୀରର ନତ ହସ୍ତ।
ଶରୀରକୁ ଏବେ ଅଗ୍ନିରେ ଝାଟି ଦିଅରେ ବାଳକେ।
ହେଇଯାଉ ଶକ୍ତିର ପରୀକ୍ଷା।
ବଳିଆ ଏ ଦିଗ ପାଳେ ନାହିଁ ମୋର ଦୋଷ। ଦେଖି ଚାହେଁ ରାବଣକୁ କରିଛି ବିନାଶ। ମୋହରି ବାଣରେ ମେରୁଗିରି ଫିଟି ପାରେ, ସାଗର ଜଳକୁ ଶୋଷି ପାରେ କ୍ଷଣି କରେ। କଟୁଛି ବଚନ ସହି ନ ପାରି ଆଲବ, ଜଳଧର ସର ତାହା ନିବାରି ତୁରିତ। ପର୍ବତ ସର ମରନ୍ତେ ସୁମିତ୍ରା କୁମାର, ବଜ୍ର ସରେ ଧୂଳି ସାତ କରି କୁଶବୀର। ଅଧଚନ୍ଦ୍ର ସର ଗୁଣେ କରିନ୍ତେ ସନ୍ଧାନ, ଗୁରୁମନ୍ତ୍ର ପଢି କରି ପଶିଲା ଦହନ। ବିଜୁଳିରୁ ମେଘ ହୋଇ ସର ଚଳିଗଲା, ବିଜୁଳିରୁ ମେଘ ହୋଇ ସର ଚଳିଗଲା। ଶତ୍ରୁଘ୍ନ ବକ୍ଷେ ବାଜି ମୋହ ପକାଇଲା।
ଯୁବରାଜ, ଆମ ଯୁବରାଜକୁ ମାରିଦେଲା। ମୁଁ ଦେଖୁଛି ସେ ବଞ୍ଚିଛନ୍ତି ନା ମରିଛନ୍ତି। ଗେଲ କଲ, ଗେଲ କଲ ବୋଲି ସେ ଶୋଇପଇଲେ। ମିଛ କଥା ଗୁରା କହୁଛ, ତମକୁ ଛାଡ଼ିବି। ମୁଁ ଟିକେ ଦେଖିଦଉଛି ଆମ ମହାରାଜ ବଞ୍ଚିଛନ୍ତି ନା ମରିଛନ୍ତି। ନାଇଁ, ଆମ ଯୁବରାଜ ଗଲେ, ତାକୁ ନିଦ ଲାଗିଲା, ଶୋଇପଇଲେ। ପାଣି ମାରିକି ମୁଁ ଯାଉଛି, ପାଣି ମାରିକି ଆମ ଲକ୍ଷ୍ମଣକୁ ଡାକି ଦଉଛି, ଆମ ଯୁବରାଜ। ତମ କଥା ସେ ବୁଝିବେ। ତମେ କେଡେ କେଡେ ମେଞ୍ଚଳ ବାଳକ ହବନି, ମତେ ମାରିଛ, ମୁଁ ଯାଉଛି।
ରେ ରେ ଅନର୍ଜ ଶିଶୁ, ତୁମେ ମୋର ଭାଇଙ୍କୁ କାହିଁକି ହତ୍ୟା କଲ? ଏହି ବାର ତୁମର ରକ୍ଷା ନାହିଁ। ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ। ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯଜ୍ଞ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦ ହୁଏ ମୋ କମ୍ପନ, ତପ୍ତ ହୃଦ ହୁଏ ମୋ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦ ହୁଏ ମୋ କମ୍ପନ, ତପ୍ତ ହୃଦ ହୁଏ ମୋ କମ୍ପନ। ଏ ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମାହର, ରଖି ନ ପାରିବେ ବ୍ରହ୍ମାହର। ଏ ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମାହର, ରଖି ନ ପାରିବେ। ଜଳୁଥିଲା ମୋର ହୃଦ ଯେ ପାଳନେ, ଆବୁଡ଼ିଛ ଆଜି ମୋ ଆଗର, ଆବୁଡ଼ିଛ ଆଜି ମୋ ଆଗର। ଯଥାଶୀଘ୍ର ପିତା ମାତାଙ୍କୁ ସୁମର, ଏକ୍ଷଣି ପେଶିବ ଯମପୁର, ଏକ୍ଷଣି ପେଶିବ ଯମପୁର।
ଶକ୍ତିର ପରୀକ୍ଷା।
ଅତିକ ମୋର ହୋଇ ସୁମିତ୍ରା ନନ୍ଦନ, ଦିବ୍ୟ ବାଣ ବିନ୍ଦେ ବିନ୍ଧି ପିନ୍ଧିଲ ଗହନ। ଲବ ବାଲା ଭାଙ୍ଗି ଦେବି ତୋର ହୁଙ୍କାର, ଏହି କ୍ଷଣି ପଠାଇବି ତତେ ଯମପୁର। ଅଗ୍ନିଶର ବସନ୍ତ ସୁମିତ୍ରା କୁମାର, ସ୍ଥିତ ଭାନୁସର ଲବ କାଟିଲା ତୁରିତ। ଗଳିବେଳା ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ, ଶ୍ରାବଣ ବରଷ ପରିସର ବରସାଏ। ପବନ ବରୁଣ ସର ଆଦି ଯେତେ ବାଣ, ସକଳ ବିଦ୍ୟା ସତ୍ୟ ହୋଇଲା ଲକ୍ଷ୍ମଣ। ଲବ ବାଲା ଯେତେ ସର ବିନ୍ଧିଲୁ ତୁ ମତେ, ତା ସବୁ କାଟିଲେ ମୁଁ ତୋହରି ସାକ୍ଷାତେ। ମୁଇଁ ତତେ ବିନ୍ଧୁଅଛି ଗୋଟିଏ ନରକ, ତାହାକୁ ଯେବେ ଛେଦନ କରିବୁ ତୁ ଆଗ। କେବେ ଧନୁ ନ ଧରିବି କହୁଅଛି ଜାଣ। ଏତେ କହି ଧଇଲେ ସେ ପଶୁପତ ବାଣ, ଛାଡ଼ି ତତେ ଲକ୍ଷ୍ମଣଙ୍କ ବକ୍ଷରେ ବାଜିଲା। ମୋହନ ହୋଇନ ସେହୁ ମୁହିଁରେ ପଡ଼ିଲା।
କଣ କିରେ, ଯିଏ ଆଉଛି କଣ ଖାଲି ଶୋଉଛି? ତୁ ବେଶୀ ଆଉଛୁ ମେଞ୍ଚଡ଼ ପିଲା, ତୁ ବେଶୀ ଆଉଛୁ। ରହ, ମୁଁ ଆଉଛି। ଆମ ଆଉ ଯୁବରାଜ, ଅଯୋଧ୍ୟାରେ କଣ ଯୁବରାଜ ଅଭାବ ଅଛନ୍ତି? ମୁଁ ଏଇ ଗଲି, ଆମ ଯୁବରାଜକୁ ଡାକିକି ଆଣୁଛି। ରହ ରହ, ଯାଉଛି।
ରେ ମେଞ୍ଚଳ ବାଳକେ, ତେବେ ଯୁଦ୍ଧ ପାଇଁ ହୁଅରେ ପୂର୍ଣ୍ଣ ପ୍ରସ୍ତୁତ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅତି ବଳବାନ ହୋଇ କୈକେୟୀ ନନ୍ଦନ, ଅତି ଭର ହୋଇ କୈକେୟୀ ନନ୍ଦନ, ସର୍ବସର ଗୁଣ ସେଦି ବେଶିଲେ ମୋହନ। ଗଡୁରନ୍ତେ କୁଶ ତାହା ଛେଦିଲା ତୁରିତ, ସମର ଦେଖନ୍ତି ଆକାଶରେ ଦେବଗଣ। ତୃଣୀରୁ ତୁଚ୍ଛ କରନ୍ତି ପଶିଲ ଭରତ, ପଙ୍କିଳ ସର ମରନ୍ତେ ଦଶରଥ ସୁତ। କାଳନ୍ତକ ସର କୁଶ ଛେଦିଲା ତୁରିତ, ଶ୍ରାବଣ ବରଷ ପରିସର ବରସିଲା। ଶାଢ଼ୀ ତନ୍ତେ ବକ୍ଷେ ବାଜି ମୋହ ପକାଇଲା, ସିଂହନାଦ କରେ ଗୀତେ ଅନଙ୍ଗ ଭଳିଲା।
ଏ ବିଧାତା, ମୁଁ ଆଉ କଣ କରିବି? ମତେ କିଛି ବୁଦ୍ଧି ବାଟ।
ଧରି ପକା, ଧରି ପକା, ଧରି ପକା, ଧରି।
କିରେ, ଯେତେ ଜଣକୁ ଆଣୁଛି ଖାଲି ଶୋଉଛନ୍ତି,
ତାଙ୍କୁ ନିଦ ଲାଗୁଛି ପରା।
ଖାଲି ନିଦ ଲାଗୁଛି, ନିଦ ଲାଗୁଛି। କିରେ, ତମେ ମାନେ କାହିଁକି ମାରୁଛ? ତମେ ବ୍ୟସ୍ତ ହୁଅନି, ମୁଁ ଏଥର ଆମ ମହାରାଜକୁ ଡାକିକି ଆଣୁଛି।
ଯା ଯା ଯା,
ଯାଉଛି।
ଆମ ଅଯୋଧ୍ୟାର ମହାରାଜ ଆସିଲେ ତମ ଦି ଜଣଙ୍କ କଥା ବୁଝିବି।
ଯା ରେ।
ଯାଉଛି।